ଗତ 16 ତାରିଖ ଜଣେ ସାମ୍ବାଦିକଙ୍କୁ ହୀରାକୁଦ ଜଳଭଣ୍ଡାରର ବାମପାଖ ଡାଇକରେ ଆକ୍ରମଣ ହୋଇଥିଲା। ତେବେ ଘଟଣାର 48 ଘଣ୍ଟା ପରେ ମଧ୍ୟ ପୋଲିସ ଅଦ୍ୟାବଧି କାହାକୁ ଗିରଫ କରାଯାଇ ନାହିଁ। ତେଣୁ ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଳଭଣ୍ଡାରର ବାମପାଖ ଡାଇକରୁ ମାଟି ଚୋରି ହେଉଥିବା ସହ ବିଷାକ୍ତ ପାଉଁଶ ଡମ୍ପ କରାଯାଉଥିବା ସୂଚନା ପାଇ ସମ୍ପୃକ୍ତ ସାମ୍ବାଦିକ ସେଠାରୁ ଖବର ସଂଗ୍ରହ ପାଇଁ ଯାଇଥିଲେ। ସେଠାରୁ ଫେରୁଥିବା ସମୟରେ କେତେକ ମାଫିଆ ତାଙ୍କୁ ଗୋଡ଼ାଇଥିଲେ। ରାସ୍ତାରେ ଅଟକାଇ ତାଙ୍କୁ ହତ୍ୟା ଧମକ ଦେବା ସହ ମାଡ଼ ମାରିଥିଲେ। ସେଠାରୁ କୌଣସି ପ୍ରକାରେ ଉକ୍ତ ସାମ୍ବାଦିକ ଖସିଯାଇ ହୀରାକୁଦ ଥାନାରେ ଆଶ୍ରୟ ନେଇଥିଲେ। ଥାନାରେ ଏତଲା ଦେଇଥିଲେ। ଏପରିକି ସେ ଜିଲ୍ଲାପାଳଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ ଘଟଣାର 48 ଘଣ୍ଟା ବିତିଯାଇଥିଲେ ମଧ୍ୟ ହୀରାକୁଦ ପୋଲିସର ହାତ ଖାଲି ହୋଇରହିଛି। ଫଳରେ ଜୀବନ ପ୍ରତି ଭୟ ଥିବାରୁ ସମ୍ପୃକ୍ତ ସାମ୍ବାଦିକଙ୍କୁ ଏବେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏ ସମ୍ପର୍କରେ ହୀରାକୁଦ ଥାନାଧିକାରୀ ସନୟ କୁମାର ନାୟକଙ୍କୁ ପଚାରିବାରୁ ତଦନ୍ତ ଚାଲିଛି ବୋଲି ଅତି ହାଲକା ଭାବେ କହିଥିଲେ।